ଏ ରେଟେଡ୍ ଅଡଲ୍ଟ ଅଛି, 18 ବର୍ଷ ଉପର ଲୋକ ହିଁ ଦେଖିପାରିବେ। ସୋ ଏ ରେଟେଡ୍ କାହିଁକି ଥାଇପାରେ? ସୋ ମାନେ କିଛି ଅଛି, ଆଗଡ଼ମ ତିଗଡ଼ମ ଅଛି, ମଜା ଲାଗିବ। ଦେଖନ୍ତୁ, ଭଲ ଲାଗିବ ଆଣ୍ଡ ଆପଣଙ୍କୁ ବହୁତ ରିଲେଟ୍ କରିବ। ସବୁ କ୍ୟାରେକ୍ଟର୍ସ ଗୁଡ଼ା ଆପଣଙ୍କୁ ଭଲ ଲାଗିବେ। କ୍ରାଉଡ଼ ତ ଦେଖନ୍ତୁ, କାଲିଠୁ ଜଣାପଡ଼ିବ। ଆଜି ତ ପ୍ରିମିୟର। ପ୍ରିମିୟରର କ୍ରାଉଡ଼ ତ ମୁଁ କେବେ ବିଲିଭ୍ କରେନି। ଏଇଟା କାମଟା ବହୁତ ଅନେଷ୍ଟଲି କରାହେଇଛି, ଇଣ୍ଟେନସନ୍ କ୍ଲିଅର୍ ଅଛି। ସୋ ଆମେ କାଲିଠୁ ଭିଡ଼ ଦେଖିବା ଷ୍ଟାର୍ଟ କରିବୁ। ଆଜି ଯଦି ଭିଡ଼ ଅଛି, ଏଟାର ମୁଁ ବିଲିଭ୍ କରେନି। ଏଇଟା ଖାଲି ମୁଁ ଆସିଛି, ଠିଆ ହେଇଛି, ଯିବି। କାଲିଠୁ ମୁଁ ବିଲିଭ୍ କରିବି। ଯଦି ଭିଡ଼ ଆସିଲା, ତାହେଲେ ମୁଁ ଟ୍ରଷ୍ଟ କରିବି କି କାମଟା ଅନେଷ୍ଟଲି କରାହେଇଛି ବୋଲି।
ଫିଲ୍ମ ବୁକ୍ ମାଇ ଶୋରେ କଣ୍ଟେଣ୍ଟ ୱାର୍ଣ୍ଣିଂ ଗୋଟେ ଆସୁଛି।
ହଁ।
ଏ ରେଟେଡ୍ ପାଇଁକା କ'ଣ ସେଇଟା ଟିକେ ଆମ ଦର୍ଶକ ବୁଝେଇଦେବେ।
ଏ ରେଟେଡ୍ ଅଛି ଫିଲ୍ମଟା, ଏ ରେଟେଡ୍ ଅଡଲ୍ଟ ଅଛି, 18 ବର୍ଷ ଉପର ଲୋକ ହିଁ ଦେଖିପାରିବେ। ସୋ ଏ ରେଟେଡ୍ କାହିଁକି ଥାଇପାରେ? ସୋ ମାନେ କିଛି ଅଛି, ଆଗଡ଼ମ ତିଗଡ଼ମ ଅଛି, ମଜା ଲାଗିବ। ଦେଖନ୍ତୁ, ଭଲ ଲାଗିବ ଆଣ୍ଡ ଆପଣଙ୍କୁ ବହୁତ ରିଲେଟ୍ କରିବ। ସବୁ କ୍ୟାରେକ୍ଟର୍ସ ଗୁଡ଼ା ଆପଣଙ୍କୁ ଭଲ ଲାଗିବେ ନିଶ୍ଚିନ୍ତ।
କିଛି ମାନେ ଆମେ କହିପାରିବା ଯେ କେତେ ବର୍ଷ ପରେ ଏମିତି ଗୋଟେ ସିନେମା ଆସୁଛି? ଆଗରୁ ଆସିଥିଲା ଗୋଟେ?
ମୁଁ ତ ଏଇଟା ଆପଣଙ୍କୁ କହିଦେଉଛି, ମୁଁ କେତେ ବର୍ଷ ପରେ ଆସିଛି ମୁଁ ଜାଣିନି, କିନ୍ତୁ 2040ରେ ବି ଆପଣ ଏଇ ଫିଲ୍ମଟା ଦେଖିକି କହିବେ କି ମୁଁ 2024ରେ ଦେଖିଥିଲି, ମୁଁ ଭାଗ୍ୟବାନ।
ଆପଣଙ୍କ କୋ ଆକ୍ଟର ଯିଏ ଅଛନ୍ତି ତାଙ୍କୁ?
ଦେବେଶ sir, very talented actor, international ଲେଭେଲର actor ସିଏ। ଭାରା ଦ ବ୍ଲେସିଂସରେ ସିଏ ଲିଡ୍ ଅଛନ୍ତି ସାହାନା ଗୋସ୍ୱାମୀ ସହିତ, and he is a very good actor, very talented guy and very humble at the same time. Memories ହେଉଛି କି ମାନେ ମୁଁ ଯେତେବେଳେ ଜାଣିଥିଲି କି ଦେବେଶ ସାର୍ ଇଣ୍ଟରନ୍ୟାସନାଲ୍ ଆକ୍ଟର ଅଛନ୍ତି, ତ ମୁଁ ତାଙ୍କ ସହିତ ଯେତେବେଳେ ତାଙ୍କ ସହିତ ମୁଁ ୱାର୍କସପ୍ କରିବାକୁ ଗଲି, ତ ମୁଁ ବହୁତ ନର୍ଭସ୍ ଥିଲି। ମୁଁ ଭାବିଲି କି ସାର୍ ବହୁତ ମାନେ ରାଗିଥିବେ, କିନ୍ତୁ ଯେତେବେଳେ ଦେଖିଲି କି ସେ ବହୁତ ମାନେ ଆମ ଭଳିଆ ଫ୍ରେଣ୍ଡଲି ପିଲା, ତ ଆମେ ମିଶିଗଲୁ। ସେଇ ମୁମେଣ୍ଟ ଯେଉଁ 10 ମିନିଟ୍ ପାଇଁ ଯେଉଁ ମୁମେଣ୍ଟ ଥିଲା, ଆମେ କଥା ହେବା ଷ୍ଟାର୍ଟିଂର ଯେଉଁ ମୁମେଣ୍ଟ ଥିଲା, ସେଇ ମୁମେଣ୍ଟଟା ମୋତେ ବହୁତ ଧକ୍ ଧକ୍ କରାଉଥିଲା ଆଣ୍ଡ ସେ ଧକ୍ ଧକ୍ରୁ ଆଜି ଏଇ ଯାଏଁ ଠିଆ ହେଇକି କଥା ହେଇପାରୁଛି। ତ ବଢ଼ିଆ ଯାଉଛି। ଆପଣମାନେ ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
ଭାଇ, ଜଣେ ମାନେ ଆମେ ଯେମିତି ଦେଖିପାରୁଛେ ସାର୍ଙ୍କର ଲୁକ୍ସ ଗୋଟେ, ମାନେ ସେଇଥିରୁ ହିଁ ଜଣାପଡ଼ୁଛି ସେ କେତେ ଏକ୍ସପିରିଏନ୍ସ। ସେମିତି ଆପଣ ବି ଗୋଟେ ବଢ଼ିଆ ଲୁକ୍ ଦେଉଛନ୍ତି। ତ ଏଇ ଲୁକ୍ ଉପରେ ଆପଣ କେତେ
କାମ ହେଇଛି। ଆକ୍ଚୁଆଲି ଏଇଟା 26 ମନ୍ଥସ୍ ଉପରେ ଆମେ କାମ ଏଥିରେ କରିସାରିଛେ। 26 ମନ୍ଥ ପରେ ହିଁ ଫିଲ୍ମଟା ଆଜି ସମସ୍ତଙ୍କ ସାମ୍ନାରେ ଅନ୍ ଏୟାର ହେବାକୁ ଯାଉଛି। ସୋ 26 ମନ୍ଥରେ ଆମେ ବହୁତ କିଛି କରିଛେ, ସବୁ ଡିପାର୍ଟମେଣ୍ଟକୁ କଭର୍ କରିଛେ। ସେଇ ଡିପାର୍ଟମେଣ୍ଟସରେ ଆପଣ BGM କହିପାରିବେ, କଲରିଷ୍ଟ କହିପାରିବେ, DI କହିପାରିବେ, ଇଭନ୍ ମ୍ୟୁଜିକ୍ କହିପାରିବେ, ଆକ୍ଟିଂ କହିପାରିବେ, ଡାଇରେକ୍ସନ୍ କହିପାରିବେ, ସବୁ ଜିନିଷ କଭର୍ କରାହେଇଛି। ଏଇଟା ଫୁଲି ଗୋଟେ ଫୁଲ୍ ପ୍ୟାକେଜ୍ ଫିଲ୍ମଟେ। ଆପଣ ଆସିକି ଦେଖନ୍ତୁ ଆଣ୍ଡ ଆପଣଙ୍କୁ ମୁଁ ଏତିକି କହିପାରିବି, gonna love it for sure, କାହିଁକି ଫିଲ୍ମଟା ବନା ହେଇଛି ଦିଲ ସେ ପୁରା।
ଆଜି ଫିଲ୍ମ ହଲ୍ ଭିତରକୁ, ହଲ୍ ପାଖରେ ଗୋଟେ କାର୍ ବି ଥୁଆ ହେଇଛି।
ଆଜ୍ଞା।
କାର୍କୁ ଆସିବାର ରାଜ କ'ଣ?
ଏଇ କାର୍ଟା ଆକ୍ଚୁଆଲି ଆମ ଫିଲ୍ମର ମେନ୍ କ୍ୟାରେକ୍ଟର ଏଇ କାର୍ଟାକୁ ୟୁଜ୍ କରୁଛନ୍ତି। ସୋ ଏଇ କାର୍ଟା ଗୋଟେ ମେନ୍ କ୍ୟାରେକ୍ଟର ମୁଁ ତ କହିପାରିବି। ଏଇ କାର୍ରେ ହିଁ ପୁରା ରାତି ବିତିଛି ମୋର। ତ ଆସିକି ଦେଖନ୍ତୁ, ଏଇ କାର୍ରେ କ'ଣ କ'ଣ ହେଉଛି ଜାଣିବେ ଆଉ।